ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁଲାଇ ମାସ 11 ତାରିଖ, 1948 ଶକାବ୍ଦ, ମିଥୁନ ସଂକ୍ରମଣ 27 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ ଯୁକ୍ତ ଦ୍ୱାଦଶୀ ତିଥି ଶନିବାର, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଧୈର୍ଯ୍ୟ ଶକ୍ତିକୁ ହରାଇ ବସିବେ ଏବଂ ଚିନ୍ତାଗ୍ରସ୍ତିତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ସୁସ୍ୱାଦୁ ଭୋଜନ କରିବେ ଏବଂ ନୂତନ ଅଳଙ୍କାର କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜର ଗାରିମାପଣ ମଧ୍ୟ ପରିପ୍ରକାଶ ହେବ। ଆଜି ଆପଣମାନେ ମା କମଳାତ୍ମିକାଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥାରେ ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ତ୍ରିପୁରା ସୁନ୍ଦରୀଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତି ଲାଭ କରିବେ ଏବଂ ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତକାର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପାଇବେ ଏବଂ ଉଚ୍ଚ ପଦବୀର ଅଧିକାରୀ ହେବା ନିମନ୍ତେ ସୁଯୋଗ ମଧ୍ୟ ମିଳିପାରେ। ଆଜି ଆପଣମାନେ ମା ମାତଙ୍ଗୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ଉତ୍ତମ କାର୍ଯ୍ୟ ନିମନ୍ତେ ଅର୍ଥଦାନ ମଧ୍ୟ ଦେଇପାରନ୍ତି। ଆଜି ଆପଣମାନେ ମା ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଚିନ୍ତାଗ୍ରସ୍ତିତ ରହିବେ ଏବଂ ଶାରୀରିକ କ୍ଷେତ୍ରରେ ପୁରାତନ ରୋଗ ମଧ୍ୟ ଅନୁଭବ କରିପାରନ୍ତି। ଆଜି ଆପଣମାନେ ମା କମଳାତ୍ମିକାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାର ଶକ୍ତିର ପରାକାଷ୍ଠ ଦେଖାଇବେ ଏବଂ ସାମାଜିକ କ୍ଷେତ୍ରରେ ନୂତନ ବନ୍ଧୁତା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ମତପାର୍ଥକ୍ୟକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚିବେ ଏବଂ ସ୍ୱଜନମାନେ ମଧ୍ୟ ବିରୋଧାତ୍ମକ ଆଚରଣ କରିପାରନ୍ତି। ଆଜି ଆପଣମାନେ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଦେବଭକ୍ତି ଭାବ ଜାଗ୍ରତ କରିବେ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅସହାୟ ବ୍ୟକ୍ତିମାନଙ୍କୁ ସେବା ଓ ସାହାଯ୍ୟ କରିବେ ଏବଂ ବୃକ୍ଷରୋପଣ ଆଦି କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆଜି ଆପଣମାନେ ମା ଦକ୍ଷିଣକାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ ଏବଂ ମହତ୍ଵ ଚିନ୍ତାଧାରା କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଆଜି ଆପଣମାନେ ମା ଉଗ୍ରତାରାଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭଦ୍ରକରୁ ପ୍ରିୟଙ୍କା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ହଁ।
ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1995। ଆଉ ମେ 5।
5 ଜୁଲାଇ 1900
ନାଇଁ, ଜୁଲାଇ ନୁହଁ, ମେ 5।
ମେ 5।
1995।
ଆଜ୍ଞା।
ଆଉ ଜନ୍ମ ସମୟ ହେଉଛି ସକାଳ 7ଟା 15।
ସକାଳ 7ଟା 15 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଭଦ୍ରକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମ୍ୟାରେଜ୍ କେବେ ହେବ ଆଉ କେମିତିକା ପିଲା ମିଳିବ ଏ ବିଷୟରେ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲିଛି, ଯାହାକି ଆସନ୍ତା 2027 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ରହିବ। ଆପଣଙ୍କୁ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଈଶାନ୍ୟ କୋଣରେ ରଖି ମାସପନ୍ନି ଗଛରେ ଧଳା ଫୁଲ ଏବଂ ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ରଶ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ମୁଁ ଟିକେ ମୋ ନଣନ୍ଦଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ତାଙ୍କର ଏପ୍ରିଲ 25, 2008 ମସିହା ଦିନ 4ଟା ସମୟରେ ତାଙ୍କ ଜନ୍ମ। ସାର୍, ସେ ତାଙ୍କ ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମସ୍ଥାନ କୁହନ୍ତୁ।
ଯାଜପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କ ଭବିଷ୍ୟତ ବିଷୟରେ, ତାଙ୍କ କୋଉ ଲାଇନରେ ଗଲେ ଭଲ ହବ, ପାଠ ଚାକିରି ଫାକିରି ହବ କି କ'ଣ?
ସେ ବର୍ତ୍ତମାନ କ'ଣ ପଢୁଛି?
ସେ ଯାଇକି ଏଠି କୋଚିଂ କରିବେ ବୋଲି କହୁଥିଲେ, ପରୀକ୍ଷା ଫରୀକ୍ଷା ଦଉଛନ୍ତି।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସେ ଯେଉଁ ନିଷ୍ପତ୍ତି ନେଇ ଆଗକୁ ବଢ଼ୁଛି ପଢ଼ିବା ପାଇଁ, ସୁନିଶ୍ଚିତ ଭାବରେ ତାହା ସଫଳ ହେବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ତାରାଙ୍କ ସ୍ତୋତ୍ର ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଢେଙ୍କାନାଳରୁ ବନିତା। ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର।
ନମସ୍କାର।
ଟିକେ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
5/1/2005। ଜନ୍ମସ୍ଥାନ ହେଉଛି କାରନ୍ଦା।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ ରାତି 11:40।
କ'ଣ ପ୍ରଶ୍ନ ରହିଛି?
ସାର୍, ଝିଅରେ ଟିକେ ବିବାହ ପ୍ରସ୍ତାବ ବହୁତ ଆସୁଛନ୍ତି, ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି।
ଆଜ୍ଞା।
ମାନେ ଦେଖା ସାକ୍ଷାତ ଚାଲୁଛି, କିନ୍ତୁ ପ୍ରସ୍ତାବ ସବୁ ଭାଙ୍ଗି ଯାଉଛି, ଠିକରେ ହଉନି। କଣ କେମିତି ହବ କଣ?
ଆଜ୍ଞା, ଯଦି ଦେଖିବା ତାହେଲେ ଝିଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲି ନାହିଁ। ଆସନ୍ତା 2027 ମସିହା ଜାନୁଆରୀ ମାସ 5 ତାରିଖ ପରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆସିଯିବ, ଯାହାକି 2028 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ଝିଅର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅନୁ ଯୋଡ଼ି ହୋଇଯାଇଛନ୍ତି ସୁନାବେଡ଼ାରୁ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ମୋ ପୁଅ ବିଘ୍ନେଶ କୁମାର ନାୟକ, 2009 ମସିହା ଜୁଲାଇ 30 ତାରିଖ 8:55, ସନ୍ଧ୍ୟା 8:55। ସାର୍, ମୋ ପୁଅର
ଜନ୍ମସ୍ଥାନ କୁହନ୍ତୁ।
କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ଏ ବର୍ଷ ସେ +2 ସାଇନ୍ସ ପଢୁଛି। ତାର କେମିତି ଏ ବର୍ଷ ରେଜଲ୍ଟ ହବ? ତାର ଦେହରେ ସାର୍ ମାନେ ବହୁତ ଏକ୍ଜିମା ଭଳିଆ ଗୋଲ ଗୋଲ ହେଇକି ଆଜିକୁ 6 ବର୍ଷ ହବ। ତା ଦେହରେ ସେଇଟା ଭଲ ହେଉନି। କେମିତି ତା ଦେହଟି ଭଲ ରହିବ ଆଉ ତାର ରେଜଲ୍ଟ ଏ ବର୍ଷ କେମିତି ହେବ?
ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶା ଚାଲିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାକୁ 18 ବର୍ଷ 7 ମାସ 24 ଦିନ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଇ ରୋଗ ତା ଦେହରେ ଲାଗି ରହିବ। ଏବଂ ଯଦି ଅଧ୍ୟୟନ କଥାକୁ ବିଚାର କରିବା, ସୁନିଶ୍ଚିତ ଭାବରେ ଆଶାତୀତ ଭାବରେ ସେ ଫଳ ପାଇବ, କିନ୍ତୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ସେତେଟା ସହଜ ଆ ପାଇଁ ହେବ ନାହିଁ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ ତାକୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଗୋଟାଏ ମାଳା ଲେଖାଏଁ ଜପ କରୁ, ଯାହାଫଳରେ ଯେଉଁ ଅସୁବିଧା ସବୁ ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ପିଙ୍କି ମ୍ୟାଡ଼ାମ, କୁହନ୍ତୁ।
ସାର୍, ଝିଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
2020 ଏପ୍ରିଲ 11।
ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 7ଟା 30 ମିନିଟ୍।
ଜନ୍ମସ୍ଥାନ?
ଯାଜପୁର ଟାଉନ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅର ଟିକେ ଦେହ ପା ଟିକେ ଖରାପ ହଉଥିଲା, ତାର କିଛି କ'ଣ ଅଛି କି?
ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମଜାତକକୁ ଦେଖିବା ତାହେଲେ ଆସନ୍ତା 2029 ମସିହା ପର୍ଯ୍ୟନ୍ତ ଛୋଟମୋଟ ରୋଗ ତା ଦେହରେ ଲାଗି ରହିବ। ପ୍ରତିକାରଟିଏ କହୁଛି କରେଇ ଦିଅନ୍ତୁ। ତା ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ତା ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ସ୍ମୃତି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ମୁଁ ମୋ ଝିଅ ପାଇଁ କଲ୍ କରିଥିଲି।
ନମସ୍କାର।
ଝିଅ ନାଁ ହେଉଛି ତନିଷ୍କା।
ଆଜ୍ଞା ଆଜ୍ଞା।
ତା ଜନ୍ମ 29 ସେପ୍ଟେମ୍ବର 2015।
ଆଜ୍ଞା।
10:01 ସକାଳ। ତା ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଭୁବନେଶ୍ୱର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଟିକେ ପାଠ ପଢ଼ାରେ କମଜୋର ଅଛି ତ।
ଯଦି ଦେଖିବା ତାହେଲେ ତାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶା ଚାଲିଛନ୍ତି। କେତୁଙ୍କ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଅକ୍ଟୋବର ମାସ 1 ତାରିଖ ପରେ ଯେତେବେଳେ ଶୁକ୍ରଙ୍କ ମହାଦଶା ଆରମ୍ଭ ହେବେ, ସେଇ ଦିନଠାରୁ ସୁନିଶ୍ଚିତ ଭାବରେ ତାର ଅଧ୍ୟୟନ କ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଦେବ। କିନ୍ତୁ ନିଜର ପରାକ୍ରମ ଏବଂ ନିଜର ମାନସିକ କ୍ଷେତ୍ରରେ ଯେଉଁ ବିଚଳତା ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଯୋଗୁଁ ସେ ସଦାସର୍ବଦା ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି ସିଏ ଗୋଟିଏ ନିଷ୍ପତ୍ତି ଯଦି ନେଉଛି ତାହେଲେ ଭାବିଚିନ୍ତି ନେବା ପାଇଁ ତାକୁ କୁହନ୍ତୁ ଏବଂ ଯାହା ବି ସିଏ କରୁଛି ପୂର୍ବରୁ ଅନୁଧ୍ୟାନ କରୁ, ତାପରେ ଆଗକୁ ଯିବା ପାଇଁ କୁହନ୍ତୁ, ନଚେତ୍ ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି ତା ପାଇଁ କରେଇ ଦିଅନ୍ତୁ। ତାକୁ ଯେତେବେଳେ 15 ବର୍ଷ ହେଇଯିବ, 15 ବର୍ଷ ଠାରୁ ଆରମ୍ଭ କରି 27 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ତା ପାଇଁ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରେଇବେ, ଯାହାଫଳରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରିଙ୍କି। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋର ହେଉଛି 22/10 ମକର ରାଶି।
ଆପଣ ପ୍ରଥମରେ ଟିଭିର ଭଲ୍ୟୁମକୁ ମା ମ୍ୟୁଟ୍ କରନ୍ତୁ।
ଆମର ହେଉଛି 22/10 ମକର ରାଶି।
ଜନ୍ମ ତାରିଖ କୁହନ୍ତୁ।
ଡେଟ୍ 1999, 5 15/11/1999।
ହଁ, 15/11/1999।
ଆଜୁ।
ଜନ୍ମ ସମୟ?
ଜନ୍ମ ସମୟ ଦିନ 2:20।
ଦିନ 2:20।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ରାଜନଗର ପାଟଣା।
ହୁଁ
ଟିକେ ସେ ଝିଅର ବିବାହଘର ହେଇଛି, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଟିକେ ଝଗଡ଼ା ଝାଟି ଲାଗୁଛି।
ହୁଁ
ଆଉ କେମିତି ତାଙ୍କର ଭଲ ବୈବାହିକ ଜୀବନ ହବ?
ହୁଁ ଯଦି ଦେଖିବା ତାହେଲେ ଏହାର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଏହି ସମସ୍ୟା ଆଜ୍ଞା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ଏବଂ ସନ୍ଦେହାତ୍ମକ ମନୋଭାବ ହେତୁ ଏହି ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ତେଣୁକରି ଦୁଇ ଜଣଙ୍କୁ କୁହନ୍ତୁ ନିଜ ଭିତରେ ଯେଉଁ ଭୁଲ ବୁଝାମଣା ରହିଛି, ତେଣୁ ସୁବୁଝାମଣା କରିବା ଦ୍ୱାରା ନିଜେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ, ତାଫଳରେ କି ଏହି ସମସ୍ୟାର ସମାଧାନ ଶୀଘ୍ର ହେଇଯିବ।
ଏବଂ ତା ସହିତ ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ୟାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁନିଶ୍ଚିତ ଭାବରେ ସୁଖ ଶାନ୍ତି ଫେରି ଆସିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବଡ଼ବିଲରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅତୀଶ। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଡେଟ୍ ଅଫ୍ ବାର୍ଥ 26/4/1970।
ଆଜ୍ଞା।
ଆଉ ସକାଳ 3ଟା 5 ମିନିଟ୍।
ଆଜ୍ଞା।
ଆଉ
ରାତି ପାଇଲେ 26 ତାରିଖ ତ ଆଜ୍ଞା?
ଆଜ୍ଞା।
ହଁ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ସାର୍ କହ୍ନେଇପାଳ ବୋଲି, ଭୁବନ ପାଖରେ, ଢେଙ୍କାନାଳ।
ହଁ।
ଭୁବନ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ସାର୍, ମୋର ତ ସର୍ଭିସ ବିଷୟରେ ଆଉ 4-5 ବର୍ଷ ଅଛି, କେମିତି କ'ଣ କଟିବ, ଏଇ ଟିକେ ଭବିଷ୍ୟତ ଟିକେ ଜାଣିବା ଆଉ। ଦେହ କେମିତି ରହିବ?
ଯଦି ଦେଖିବା ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଦେଖି ରଖି ଚଳନ୍ତୁ, ନଚେତ୍ ଆପଣଙ୍କ କର୍ମ ହେଲା କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଆପଣ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ଆସନ୍ତା 2028 ମସିହା ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ଯୋଗ ଚାଲିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନଚେତ୍ ଅସୁବିଧାର ଶିକାର ସୁନିଶ୍ଚିତ ଭାବରେ ଆପଣ ହେବେ। ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ସ୍ତବ ପାଠ କରନ୍ତୁ, ଦେଖିବେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ଆମ ସହିତ ରାୟଗଡ଼ାରୁ ଯୋଡ଼ି ହେଇଯାଇଛନ୍ତି କାହ୍ନୁଚରଣ। ଆଜ୍ଞା କୁହନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ବୋଧେ ଫୋନ୍ଟି କଟିଯାଇଛି। ବାଘମାରିରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦେବୀ ପ୍ରସାଦ। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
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 କୁହନ୍ତୁ, ଆମେ ଶୁଣିପାରୁଛୁ।
ଆଜ୍ଞା।
ଆଜ୍ଞା।
7/10/1984।
ହଁ।
ଜନ୍ମ।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ 8:05।
8ଟା?
8:05।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ଆଜ୍ଞା, ଜନ୍ମସ୍ଥାନ?
ସିମର।
ହଁ, ଏଇଟା କାହା ଜନ୍ମ ଜାତକ?
ଏଇଟା ପୁଅର।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ପୁଅର ଏଇ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଆଉ ପିଲାପିଲି ବିଷୟରେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ଏହାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା 2025 ମସିହା ଡିସେମ୍ବର ମାସ 22 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2028 ମସିହା ମାର୍ଚ୍ଚ ମାସ 28 ତାରିଖ ପର୍ଯ୍ୟନ୍ତ ଅନେକ ବିବାଦୀୟ ସମସ୍ୟାର ସମ୍ମୁଖୀନ ହେବାର ଯୋଗ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଉଭୟ ଭବିଷ୍ୟତରେ ଯେଉଁ ଅସୁବିଧା ରହିଛି ସେହି ସମସ୍ୟାର ସମାଧାନ ଏବଂ ସନ୍ତାନ ଜନିତ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବରିରୁ ପୁଷ୍ପା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ ପୁରା।
ଫେବୃଆରୀ 20, 2026।
20 ଫେବୃଆରୀ 2026।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
9ଟା 19 ରାତି।
ରାତି 9ଟା
19।
ଜନ୍ମସ୍ଥାନ କୁହନ୍ତୁ।
ଟାଉନ।
ଏହାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଜନ୍ମଠାରୁ ଆରମ୍ଭ କରି 16 ବର୍ଷ 1 ମାସ 14 ଦିନ ପର୍ଯ୍ୟନ୍ତ ବୁଧଙ୍କ ମହାଦଶା ଚାଲିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା। ଆଠଗଡ଼ରୁ ଶ୍ରୀନିବାସ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ମୁଁ ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ସାର୍, ଝିଅ ଜନ୍ମ ତାରିଖ ହେଲା 4/7/2007।
4/7/2007।
ରାତି 1:22 ଆଜ୍ଞା।
ରାତି 1:22।
ଆଜ୍ଞା, ସେଟା 3 ତାରିଖରେ, କିନ୍ତୁ ରାତି ପାଇଲେ 4 ତାରିଖ ହେବ।
ହଁ, ଜନ୍ମସ୍ଥାନ?
ଜନ୍ମସ୍ଥାନ ସାର୍ ଆଠଗଡ଼।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ଏବେ ଗ୍ରାଜୁଏସନ୍ କରୁଛି। ସାର୍, ମୁଁ ସେ ଟିକେ ଏଜୁକେସନ୍ ଲାଇନ୍ଟାକୁ ଅଧିକ ଫେଭର କରୁଛି। ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ସେ ଯେଉଁ ଲାଇନ୍ଟାକୁ ଚାହୁଁଛି ସେଇଟା ସାର୍ ସକ୍ସେସ୍ ହେବ?
ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବ ନା ନାହିଁ ଆପଣଙ୍କର ପ୍ରଶ୍ନ?
ଆଜ୍ଞା ସାର୍।
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ସେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ଯୋଗ ରହିଛି ଜନ୍ମଜାତକରେ। ତାକୁ କୁହନ୍ତୁ ଶିକ୍ଷା କ୍ଷେତ୍ରକୁ ନେଇ ଭଲ ଭାବରେ ପାଠ ପଢ଼ୁ ଏବଂ ଆଗାମୀ ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ କର୍ମ କରିବାର ମଧ୍ୟ ସୁଯୋଗ ପ୍ରାପ୍ତ କରିପାରିବ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ଅନେକ କାର୍ଯ୍ୟ କରିବା ସମୟରେ ସରକାରୀ କ୍ଷେତ୍ରରେ ଆମକୁ ଅନେକ ବାଧା ପ୍ରତିବନ୍ଧକ ଆସିଥାଏ ଏବଂ ବିଭିନ୍ନ ପ୍ରକାର ପଦପଦବୀରେ ରହିଥିବା ବ୍ୟକ୍ତିମାନେ ନିଜର କାର୍ଯ୍ୟକୁ ଆଗକୁ ନେବା ପାଇଁ ସେମାନେ ଚାହାନ୍ତି ନାହିଁ ଏବଂ ଆକ୍ରୋଶମୂଳକ ଭାବରେ ଅନେକ କାର୍ଯ୍ୟ ଅଟକି ଯାଇଥାଏ। ଯଦି ଆପଣଙ୍କର ମଧ୍ୟ ଏଇଭଳି ସମସ୍ୟା ଦେଖାଦେଉଛି ତାହେଲେ ଗୋଟିଏ ପ୍ରତିକାର କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣ କାଳୀଙ୍କ ଆରାଧନା କରନ୍ତୁ, ଦେଖିବେ ସୁନିଶ୍ଚିତ ଭାବରେ ଆପଣଙ୍କର ଅଧିକାରକୁ ଆପଣ ପ୍ରାପ୍ତ କରିପାରିବେ ଏବଂ କୌଣସି ପ୍ରକାର ମଧ୍ୟ ବିଷୟବସ୍ତୁ ଆପଣଙ୍କୁ ଅଟକେଇ ପାରିବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସଞ୍ଜୀବ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, 1/10/1984।
ଆଜ୍ଞା।
ରାତି 8:20, ସରି, 8:05।
ଆଜ୍ଞା।
ହଁ, ତାଙ୍କ ବିଷୟରେ, କ୍ୟାରିୟର ବିଷୟରେ।
ଜନ୍ମସ୍ଥାନ କୁହନ୍ତୁ ଆଜ୍ଞା।
ଜନ୍ମ ସ୍ଥାନ ହଉଛି ସିମର।
ଏଇଟା କାହା ଜନ୍ମଜାତକ?
ଏଇଟା ମୋ ଭାଇଙ୍କର।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କ କ୍ୟାରିୟର ବିଷୟରେ ଜାଣିବାକୁ ଚାହେଁ ଆଉ ସନ୍ତାନ ବି ବିଷୟରେ ଜାଣିବାକୁ ଚାହେଁ।
ଯଦି ଦେଖିବା ତାହେଲେ ଏହାର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା ତାହେଲେ ବର୍ତ୍ତମାନ ତ ମଙ୍ଗଳ ମହାଦଶାରେ ଯେହେତୁ କେତୁଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ଅନେକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। ଏହି ସମସ୍ୟା ଦୀର୍ଘଦିନ ପର୍ଯ୍ୟନ୍ତ ଲାଗି ରହିବ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଉଭୟ ସମସ୍ୟାର ସମାଧାନ ହେଇଯିବାର ରାସ୍ତା ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭଦ୍ରକରୁ ହରେକୃଷ୍ଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, ପୁଅର ଜନ୍ମ ତାରିଖ 26/7/2021। ଆଉ ଜନ୍ମ ସମୟ 8:23 AM।
8ଟା?
8:23 AM। ଆଉ ଜନ୍ମସ୍ଥାନ ଭଦ୍ରକ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ପୁଅ ପାଠ ଟିକେ ପଢୁନାହିଁ, ବଦମାସି ହଉଛି, ପାଠ ପଢିବା ଉପରେ ବେଶୀ ଧ୍ୟାନ ଦଉନାହିଁ। ତାର ପାଠ ପଢା କ୍ଷେତ୍ର କେମିତି କ'ଣ, ତା ଭାଗ୍ୟ ଭବିଷ୍ୟତ କ'ଣ ଟିକେ କୁହନ୍ତୁ। ଆଉ
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆପଣ ଚିନ୍ତା କରୁଛନ୍ତି ସେ ପାଠ ପଢ଼ୁନି, କିନ୍ତୁ ଦିନ ଆସିବ ଆପଣ ଚିନ୍ତା କରିବେ ତାର ପାଠପଢ଼ା କେମିତି କରିବି। ସମୟ ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ସମୟ ଯେହେତୁ ଭଲ ନାହିଁ ତେଣୁକରି ଏଇ ଅଧିକା ମାନେ ପାଠ ପଢ଼ୁନି କିମ୍ବା ଛୋଟ ଛୁଆ, ତେଣୁକରି ଆସନ୍ତା 2032 ମସିହା ପରେ ସେ ସୁନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାଉରକେଲାରୁ ବଳରାମ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା, ପୁଅର ଟିକେ ଦେଖିଲେ। ତାର ଜନ୍ମ ତାରିଖ ହଉଛି 13/9/96।
13/9/1996। ସମୟ?
ସମୟ ହଉଛି 13/9/96 ହଉଛି, ସମୟ ହଉଛି ଦିନ 9:40।
ଜନ୍ମସ୍ଥାନ?
ରାଉରକେଲା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର କ'ଣ ମାନେ ଚାକିରି ବାକିରି କାହିଁକି ଏପଟ ସେପଟ ହଉଛି ଟିକେ।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ନିଜର ଅସ୍ଥିରତା ପାଇଁ ଏହିସବୁ ସମସ୍ୟା ଏବଂ ନିଜର ନିଷ୍ପତ୍ତିକୁ ସ୍ଥିର ଭାବରେ ଗ୍ରହଣ କରିବା ପାଇଁ ତାକୁ କୁହନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତରେ ମଧ୍ୟ ଏଭଳି ସମସ୍ୟା ଲାଗି ରହିବ। ଏହି ସମସ୍ୟାର ସମାଧାନ ବର୍ତ୍ତମାନ ହେବା ସମ୍ଭବପର ନୁହଁ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ସିଏ ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଦେଖିବ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଶୀଘ୍ରାତିଶୀଘ୍ର ନିଯୁକ୍ତି ପାଇବାର ସୁଯୋଗ ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ବିନୋଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ତ ପୁଅ ଏବେ +2 ସାଇନ୍ସ ପଢୁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 3/10, ଜାନୁଆରୀ 3/10।
ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ଆମ ସହିତ ଫୋନରେ କଥା ହୁଅନ୍ତୁ। ତେଣୁକରି ଆମେ ବାରମ୍ବାର କହୁଛୁ, ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ଏବଂ ଫୋନର ସ୍ପିକରକୁ ଅଫ୍ କରନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଢେଙ୍କାନାଳରୁ ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
କହିଲି ସାର୍, ମୋ ନିଜ ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
10/9/2005।
10/9/2005। ଜନ୍ମ ସମୟ?
ରାତି 10ଟା।
ରାତି 10ଟା।
ଶନିବାର।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଢେଙ୍କାନାଳ ସାର୍।
ଢେଙ୍କାନାଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଚାକିରି ସାର୍ ଟିକେ ଡିଫେନ୍ସରେ ସାର୍ ହବ କି ନାହିଁ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ଆଉ ଏଇ ବର୍ଷ ସାର୍ ହବ କି ନାହିଁ ଆଉ?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶାରେ, କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ହେବ। ଆପଣ ମନୋବଳକୁ ଦୃଢ଼ କରି ନିଜ ସାହସକୁ ଆଗକୁ ନେଇ ଚାଲନ୍ତୁ, ଆପଣ ପ୍ରୟାସ ଜାରି ରଖନ୍ତୁ। ସୁନିଶ୍ଚିତ ଭାବରେ ଆପଣ ସେନା କ୍ଷେତ୍ରରେ କର୍ମ କରିବାର, ସେନାରେ କର୍ମ କରିବାର ସୁଯୋଗ ପ୍ରାପ୍ତ କରିପାରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମଙ୍ଗଳପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦେବେନ୍ଦ୍ର। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ପୁଅ ଶ୍ରାବଣ ମାସ 3 ଦିନ ସୋମବାର ସକାଳ 7ଟାରେ।
ଜନ୍ମ ତାରିଖ କୁହନ୍ତୁ ଆଜ୍ଞା।
15/7/91।
15/7/1991 ମସିହା। ଜନ୍ମ ସମୟ?
7ଟା, ସକାଳ 7ଟା।
ସକାଳ 7ଟା। ଜନ୍ମସ୍ଥାନ?
ମଙ୍ଗଳପୁର।
ମଙ୍ଗଳପୁର। ଆଜ୍ଞା।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ବାହାଘର କାହିଁ ହେଇପାରୁନି।
ଆଜ୍ଞା, ଯଦି ଦେଖିବା ତାହେଲେ ପୁଅର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲୁଅଛି, ଯାହାକି ଆସନ୍ତା 2028 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ରହିବ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ପୁଅର ହେଇଯାଇପାରେ। ପ୍ରତିକାରଟିଏ କହୁଛି କରିବା ପାଇଁ ପୁଅକୁ କୁହନ୍ତୁ। ପୁଅକୁ କହିବେ ସେ ପ୍ରତ୍ୟେକ ଦିନ ଶନି ଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରୁ ଏକମାଳା ଲେଖାଏଁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯାଇପାରେ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।